ଫ୍ରେଣ୍ଡ ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଯାହା ମହାବାତ୍ୟା ଫନି ଓଡ଼ିଶାକୁ ଧ୍ୱଂସ ବିଧ୍ୱଂସ କରି ଚାଲି ଯାଇଥିବା ବେଳେ ଯାହା ସମସ୍ତଙ୍କୁ ଏହାର ଅସୁବିଧାର ସମ୍ମୁଖୀନ ହେବାକୁ ବର୍ତ୍ତମାନ ସୁଦ୍ଧା ପଡ଼ିଛି। ଯାହା ଟ୍ୱିନ୍ ସିଟି କଟକରେ ଏହାର ପ୍ରଭାବ ଅଧିକ ପଡ଼ିଛି, କିନ୍ତୁ ପୁରୀରେ ବର୍ତ୍ତମାନ ଯାହା ଆପଣ ପରିସ୍ଥିତି ଜାଣିନଥିବେ ବି ଦେଖିଥିବେ ବି ଆପଣ ପରିସ୍ଥିତିର ଭୟାବହ ଯେଉଁ କାହାଣୀ। ମହାବାତ୍ୟା ଫନିରେ ଓଡ଼ିଶାର ଯେଉଁ ଚିତ୍ର ପରିବର୍ତ୍ତନ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ଯାହା ଫନି ବାତ୍ୟା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିଙ୍କୁ ବଲିଉଡ ସୁପରଷ୍ଟାର ଅକ୍ଷୟକୁମାର ବର୍ତ୍ତମାନ 1 କୋଟି ଟଙ୍କା ଯାହା ଦାନ କରିଛନ୍ତି। ଆପଣ ଜାଣିଥିବେ, ବଲିଉଡ ସୁପରଷ୍ଟାର ଅକ୍ଷୟକୁମାର ଯାହା ସେ ଓଡ଼ିଶାର ସାଂଘାତିକ ଭୟାବହ ସାମୁଦ୍ରିକ ବାତ୍ୟା ଫନି ପ୍ରଭାବରେ ଓଡ଼ିଶାର ଯେଉଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଜାଣିବା ପରେ ସହାୟତାର ହାତ ବଢ଼େଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କା ଦେଇଛନ୍ତି, ଦାନ କରିଛନ୍ତି। ଯାହା ଆପଣ ଜାଣିଥିବେ, ପୁଲୱାମା ଆକ୍ରମଣ ପରେ ମଧ୍ୟ ସୁପରଷ୍ଟାର ଅକ୍ଷୟକୁମାର ଯାହା ଡୋନେଟ୍ କରିଥିଲେ। ସେ ପ୍ରାୟ ଓଡ଼ିଶା ହେଉ କି ଭାରତର ଯାହା ବି କିଛି ପ୍ରୋବ୍ଲେମରେ କ୍ରିଏଟ୍ ହୁଏ, ତାହା ସେ ବର୍ତ୍ତମାନ ତୁରନ୍ତ ତାହା ହେଲ୍ପ କରନ୍ତି ବା ସହାୟତା ଡୋନେଟ୍ କରନ୍ତି। ଅନ୍ୟକୁ ହେଲ୍ପ କରିବା ପାଇଁ ସେ କେବେ ବି ପଛ ଘୁଞ୍ଚା ଦିଅନ୍ତି ନାହିଁ। ବାତ୍ୟା ଫନି ଓଡ଼ିଶାକୁ ଯାହା ଧ୍ୱଂସ ବିଧ୍ୱଂସ କରିଦେଇଛି, ଯାହାର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରୁନାହିଁ। ବର୍ତ୍ତମାନ ରିପୋର୍ଟ ଅନୁସାରେ ତ 37 ଜଣଙ୍କର ମୃତ ହୋଇଥିବା ବେଳେ, 37 ଜଣଙ୍କର ଜୀବନ ଯାଇଥିବା ବେଳେ 155 ବ୍ଲକରେ 1 କୋଟି 48 ଲକ୍ଷ ଯାହା ପ୍ରଭାବିତ ହୋଇଛନ୍ତି, ଯାହା 5,80,000 ଘର ଭାଙ୍ଗି ଯାଇଥିବା ସହ 37 ଜୀବନ ଯାଇଛି, ଯାହା ସମ୍ପୂର୍ଣ୍ଣ ରିପୋର୍ଟରୁ ଜଣାଯାଇଛି। ଯଦି ଆପଣ ଏବେ ନ୍ୟୁଜ୍ ଅପଡେଟ୍ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଦେଖାଏ ପୁଣି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ।